କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ କିଛିଟା ଡିଫିକଲ୍ଟ ଓଡ଼ିଆ ଶବ୍ଦର ଅର୍ଥ ଆଜିର ଭିଡ଼ିଓରେ ଆମେ ଜାଣିବା ଅତି ସରଳ ଭାଷାରେ। ତାହେଲେ ପ୍ରଥମ ଶବ୍ଦଟି ହେଉଛି ଅଭିବୃଦ୍ଧି। ତ ତାର ଅର୍ଥ ହେଉଛି ଆକଳନରୁ ବୃଦ୍ଧିର ହାର ଅଧିକ। ଯେତିକି ଆକଳନ ହେଇଥିବ ତାଠୁ ଯଦି ବୃଦ୍ଧିର ହାର ଅଧିକା ହେଇଯାଉଛି, ତାହାକୁ କୁହାଯାଏ ଅଭିବୃଦ୍ଧି। ଅଗ୍ରଗତି, କାର୍ଯ୍ୟଟି ଆଗକୁ ବଢ଼ିବା, କାର୍ଯ୍ୟଟି ଦ୍ରୁତ ଗତିରେ ଯେତେବେଳେ ଆଗକୁ ବଢ଼େ ତାହାକୁ କୁହାଯାଏ ଅଗ୍ରଗତି। ଅତୁଳନୀୟ, ଅନ୍ୟ କେହି ଯାହାର ସମକକ୍ଷ ନୁହନ୍ତି। ଅସୀମ, ଯାହାର ସୀମା ନାହିଁ ବା ଯାହାର ଅନ୍ତ ନାହିଁ। ଅରଣ୍ୟ କହିଲେ ବଣ ବା ଜଙ୍ଗଲ। ଅମ୍ବର କହିଲେ ଆକାଶ। ବିତରଣର ଅର୍ଥ ହେଉଛି ବାଣ୍ଟିବା ବା ବଣ୍ଟନ ପ୍ରକ୍ରିୟା। ଅନ୍ୟମନସ୍କ, ମନ ଇଆଡ଼େ ସିଆଡ଼େ ଟାଣିବା, ଗୋଟେ ଜାଗାରେ ଧ୍ୟାନ ନ ଦେଇ ଏଣେ ତେଣେ ମନଟି ବୁଲିବା। ହଟ୍ଟଗୋଳ, ଗୋଳମାଳ, ଗୋଟେ ଜାଗାରେ ଗଣ୍ଡଗୋଳ ହବାକୁ ହଟ୍ଟଗୋଳ କୁହାଯାଏ। ଆକସ୍ମିକ, ହଠାତ୍। ବିହଙ୍ଗ କହିଲେ ପକ୍ଷୀ। ରୋଦନର ଅର୍ଥ ହେଉଛି କାନ୍ଦିବା ବା କ୍ରନ୍ଦନ କରିବା। ବିଷାଦ କହିଲେ ଦୁଃଖ। ଉତ୍ତେଜିତ କହିଲେ କ୍ରୋଧରେ ଭରିଯିବା। ନୀଳିମା, ନୀଳ ହେବାର ଅବସ୍ଥା ବା ନୀଳ ରଙ୍ଗକୁ ବୁଝାଯାଏ ନୀଳିମା। ପାଣ୍ଡୋଇ କହିଲେ ଜୋତା। ପ୍ରତିମୂର୍ତ୍ତି କହିଲେ ପ୍ରତିମା। ନିଶ୍ଚଳ କହିଲେ ସ୍ଥିର। ନିୟମିତ କହିଲେ ପ୍ରତିଦିନ। ଆକର୍ଷକ କହିଲେ ମୁଗ୍ଧକର। ଗୋଟେ ଜିନିଷକୁ ଦେଖି ଯେତେବେଳେ ଆମେ ଆକର୍ଷିତ ହୁଅନ୍ତି, ମନ ମୁଗ୍ଧ ହେଇଯାଏ। ତ ଆଜିର ଭିଡ଼ିଓରେ ଆମେ କିଛିଟା ଶବ୍ଦ, ଡିଫିକଲ୍ଟ ଶବ୍ଦ ଶିଖିଲେ, ତାର ସିମ୍ପଲ ଓଡ଼ିଆ ଅର୍ଥ ବି ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ବା ନିଜ ପାଖରେ ଏଇଭଳି କିଛି ଡିଫିକଲ୍ଟ ଶବ୍ଦ ଅଛି ଯାହାର ଅର୍ଥ ଜାଣିବାକୁ, ସରଳ ଭାଷାରେ ତା ଅର୍ଥ ଜାଣିବାକୁ ଇଚ୍ଛା ଅଛି ବା ଜାଣିବାକୁ ମନ ଅଛି, ମୋତେ କମେଣ୍ଟରେ ଜଣେଇବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ହଁ, କେବେ କେବେ କମେଣ୍ଟ ବି ଆସିଥିଲା ଡିଫିକଲ୍ଟ ଓଡ଼ିଆ ଶବ୍ଦର ଅର୍ଥର ଭିଡ଼ିଓ କରିବା ପାଇଁ। ମୋର ମନେ ନଥିଲା, ମୁଁ ଭୁଲି ଯାଇଥିଲି, ତ ଆଜି ତିଆରି କରିଛି। ତ ଯେଉଁମାନଙ୍କର ଆବଶ୍ୟକ ଥିଲା ସେମାନେ ତ ଦେଖିପାରିବେ, ଅନ୍ୟମାନେ ମଧ୍ୟ ଦେଖିପାରିବେ। ଆଉ ଚେଷ୍ଟା କର କି ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନୂଆ ନୂଆ କି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପହଞ୍ଚିବ, ମିଶିକି ଭିଡ଼ିଓଟି ଆମେ ଦେଖିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।